ଆଜି ପବିତ୍ର ଭାଗବତ ଜନ୍ମରେ ରଶ୍ମି ଭାଗବତ ପଢ଼ୁଛନ୍ତି। ମୋ ପିତୃଦେବ ଯେତେବେଳେ ଥିଲେ, ସେ ଭାଗବତ ମଧ୍ୟ ଜନ୍ମରେ ସଦାବେଳେ ପଢ଼ିଥାନ୍ତି। ତାହାକୁ ତାଙ୍କର ସାନ ପୁଅକୁ ସେ ଦାୟିତ୍ୱ ଦେଇଛନ୍ତି। ସେ ସବୁବେଳେ ଭାଗବତ ପଢ଼ନ୍ତି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯାହା ବି କିଛି ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚିଯିବ। ଆପଣଙ୍କୁ ଯେମିତିକି ଫାଷ୍ଟ ବରାଡ଼ ବାବୁ କହିଲେ, ମୁଁ ଭାଗବତ ପୂଜା କରୁଛି। ଆଜି ହେଉଛି ଭାଦ୍ରବ ମାସର ପୂର୍ଣ୍ଣମୀ, ଭାଗବତ ତା ସହିତ ଭାଗବତ ଜନ୍ମ। ମୋ ଶ୍ୱଶୁର ଯେହେତୁ ଏ ଭାଗବତ ପଢ଼ୁଥିଲେ ଆଉ ସେ ବି ପୂଜା କରୁଥିଲେ, ତ ସେ ତ ଏବେ ମୋ ପାଖେ ଆଉ ଆମ ପାଖରେ ଆଉ ନାହାନ୍ତି। ତ ତାଙ୍କର ସେ ସନ୍ତକଟା ଆମ ପାଖରେ ଅଛି। ତ ସେଥିପାଇଁ ବାପା ସବୁବେଳେ କୁହନ୍ତି, ଯେବେ ବି ସବୁ ଭାଗବତ ଜନ୍ମରେ ତୋ ପାଖରେ ଯେହେତୁ ମୁଁ ତୋତେ ଭାଗବତ ଦେଇଛି, ତୁ ସବୁବେଳେ ପୂଜା କରିବୁ। ତ ସେଥିପାଇଁ ମୁଁ ଯେତିକି ବି ଜାଣିଛି, ସେତିକିଟାରେ ପୂଜା କରୁଛି। ତ ତାର ପ୍ରିପାରେସନ୍ ଦେଖନ୍ତୁ, ମୁଁ କେମିତି ପୂଜା କରୁଛି। ଯେତିକି ବି କିଛି ଜାଣିନି, ଯଦି କିଛି ମୋର ଭୁଲ ଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। କାରଣ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କିଛି ବି ଦରକାର ନାହିଁ। ମନରେ ଯଦି ଭକ୍ତି ଅଛି, ତାହେଲେ ଭଗବାନ ମାନେ କହନ୍ତିନି ନା, ଅଟୋମେଟିକ୍ ତାର ଫଳ ସ୍ୱରୂପ ଦେଇଦିଅନ୍ତି। ତ ଯାହାଫଳରେ ମୋତେ ବି ମିଳିଛନ୍ତି। ମୁଁ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ବି ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ। କାରଣ ସୁଖ ଦୁଃଖ ତ ସବୁବେଳେ ଏମିତି ଲାଗି ରହିଛି। ତଥାପି ସମସ୍ତେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ସମସ୍ତେ କୁହନ୍ତି ନା, ସମସ୍ତଙ୍କର ଗୋଟେ ଗାଁ ଅଛି, ତ ମୋର ବି ଗୋଟେ ଗାଁ ଅଛି। ଚାଲନ୍ତୁ, ଆଜି ମୁଁ ମୋ ଗାଁକୁ ବୁଲେଇବାକୁ ନେବି। ତ ଯେହେତୁ ଆଜି ଭାଗବତ ଜନ୍ମ, ଆମ ବାପା ଯେହେତୁ ଗାଁରେ ସଭାପତି ଅଛନ୍ତି, ତ ସେଥିପାଇଁ ସେ ଭାଗବତ ଜନ୍ମର ଏବେ ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ତ ସେଥିପାଇଁ ମୋତେ କହିଲେ, ତୁ ଯେମିତି ହେଲେ ଗାଁକୁ ଆସିବୁ। ମୁଁ ଗାଁକୁ 2-3 ବର୍ଷ ହେଲା ଯାଇନଥିଲି, ଯେହେତୁ ନୟାଗଡ଼ରେ ରହୁଛି, ବାବା ବି ନୟାଗଡ଼ରେ, ବାବା ମମି ରହୁଛନ୍ତି। ତ ଚାଲନ୍ତୁ, ମୋ ଗାଁ ବୁଲିବା। ସମସ୍ତଙ୍କର ଗୋଟେ ଛୋଟ ଘରଟିଏ ଅଛି ଗାଁରେ। ମୋ ବାପାଙ୍କର ବି ସେମିତି, ମୋ ଭାଇର ବି ସେମିତି ଗୋଟେ ଛୋଟ ଘରଟିଏ ଅଛି। ଯେହେତୁ ମୁଁ ଶାଶୁଘର ପଳେଇ ଆସିଲିଣି, ବାପ ଘରଟା ହେଉଛି ବାପ ଘର, ଶାଶୁଘର ହେଉଛି ଶାଶୁଘର। ଆପଣ ଗ୍ରିଲ୍ ପାଖରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ମୋ ଜେଜେମା। ପଛରେ ତ ବରଡ଼ାବୁ ଅଛନ୍ତି, ଆପଣ ଦେଖିଥିବେ। ଘରଟା ଟୋଟାଲ୍ କଲର୍ ହେଇନି, କେବଳ ପ୍ଲାଷ୍ଟର ହେଇସାରିଛି। ଯେହେତୁ ବାବା ମମି ଗାଁରେ ରହୁନାହାନ୍ତି, ସେ ବାବାଙ୍କର ଜବ୍ ଯେହେତୁ ନୟାଗଡ଼ରେ ଅଛି, ତ ସେଥିପାଇଁ ଗାଁକୁ ଯେବେ ଆସିବେ, ସେ ଘରଟା କମ୍ପ୍ଲିଟ୍ ହେବ। ଏଇଠି ମମି ମୁଁ ବସିଛୁ। ସେ ଯିଏ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ଆମ ଘରେ ଯିଏ ଭଡ଼ା ଅଛନ୍ତି। ସେଥିପାଇଁ ଘରଟା ଟୋଟାଲ୍ ପ୍ଲାଷ୍ଟର ହେଇଛି, କିନ୍ତୁ ଘରର କଲର୍ କିଛି ହେଇନି। ଆପଣମାନେ ପ୍ଲିଜ୍ କହିବେ, ଘରଟା କାହିଁ କଲର୍ ହେଇନି। ଯେହେତୁ ଗାଁରେ ଏବେ ତ ରହିନାହାନ୍ତି, ରହିଲା ଯେବେ ରହିବେ ସେବେ ଘରର କଲର୍ ହେବ, ସେଥିପାଇଁ ଏବେ କଲର୍ ହେଇନି। ମୁଁ ଟିକେ ମମି ମୁଁ ଟିକେ ଟାୟାର୍ଡ଼ ହେଇକି ଆସିକି ବସି
ସେଣ୍ଟରକୁ ଆମେ ଦେଖିଛୁ।
କୋଉଠି ହେଇଛି କି? କଣ ହେଇଛି?
ଜାଣିନୁ ତୁ?
ନା, ଏ ଯୋଉ ଡ୍ରାମା କରି କରିକା ଅଭ୍ୟାସଟା ବୋଧେ ରହିଯାଇଛି।
ଏ ଆଗରେ ଯା, ଆମର ଏଇ ଆଗକୁ ବାପଡ଼ା ଲେଖା ଡିଟେଲ।
ହଁ, କେତେଟା ବେଳକୁ ଖୁଡ଼ି ଯାଉଛନ୍ତି?
10ଟା 4ଟା। ଏବେ ଅଛନ୍ତି, ଖାଇକି ଯା।
ଯାଉଛି।
ନାଇଟ୍ ସିଲେଇ ଅଛି ଆମର।
ହଁ, ଆଉ ଶସ୍ତାରେ ଦବ ତାହେଲେ ନାଇଟି।
ଏଇଟା ଆମର
ଗୋଟେ ସବସ୍କ୍ରାଇବର କଣ ଦାଢି ଫାଢି ରଖିକି ଏରା ଗୋଟେ ଡ୍ରାମା ହଉଥିଲା ବୋଲି ସେ ଅଭ୍ୟାସଟା ରହିଯାଇଛି। ଆଉ କଣ ଚାଲିଛି ଏବେ ସବୁ କାମ ନା କିଛି ଖାଲି ଖାଇକି ଖାଲି ବସୁଛ? ପେଟଟା ଭଗବାନ, କେଡେ ବଡ ପେଟ! ଯାଉଛନ୍ତି ଖାଇବି। ହଁ, ଯାଉଛି ଆମ ଘର। ହଁ, ଆମର ତ କେହି ରହୁନାହାନ୍ତି, ଏଟା ଭଡ଼ା ଦିଆହେଇଛି। ରୋଷେଇ ଘର ଏଇଟା, ଠାକୁର ଘର ନା? ମା, ଟିକେ ହାଏ କର। ଏଇ ମା ଆମ ଘରେ ଆକ୍ଚୁଆଲି ଭଡ଼ା ଅଛନ୍ତି। ଏଇ ଲାଇଟଟା ବନ୍ଦ ଅଛି କି? ଫୋନ, ମୋର ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ ପରା, ମୁଁ ଯେ ଭିଡ଼ିଓ କରୁଛି, ସେଥିପାଇଁ। ଚାଲ, ତାଙ୍କ ସବୁ ଜିନିଷ ହେରିକା ସବୁ ଥୁଆଥୁଇ ହେଇଛି। ଆଉ ପୁଅ ହେରିକା ତ ଅଛନ୍ତି ବୋଧେ।
ଏଇଟା ନା, ଏଇଟା ଗୋଟେ ତ ରୁମ୍ଟା ଏବେ ଆମର ଶୋଇଛ, ଶୋଇଥା ଶୋଇଥା। ଏଇଟା ଆଉ ଗୋଟେ ରୁମ୍ ଗୋଟେ, ଏଇଟା ବାରିପଟ ଆଉ ହୋମ୍ ଟୁ ଏଇଟା ବାସ୍। ଏଗୁଡ଼ା ସବୁ ଏବେ ଟାଇଲ୍ ପଡ଼ିଛି, କିନ୍ତୁ ପ୍ଲାଷ୍ଟର ହେଇଯାଇଛି, କଲର୍ ହେଇନି। ଯେହେତୁ ବାବା ମମି ହେରିକା କେହି ରହୁନାହାନ୍ତି। ବାପରେ, ଆମର କେଡ଼େ ବଡ଼ ଗୋଟେ ପଣସ ଗଛ, ଚାବିଟା ପଡ଼ିଯାଇଛି, ନହେଲେ ଦେଖେଇଥାନ୍ତି। Ladies training centre. ବାପରେ, କୁଣିଆ ଆସିଲେ। ଏବେ ଜାଣିଲ ଆଉ ଓନର ଯିଏ ବସିଛନ୍ତି ଆଗରେ। ହଁ, ଆଗରୁ କଲେ ଏବେ ଜାଣିବେ ଆଉ। ଓହୋ, ଏଇଠି ସବୁ ନାଇଟ୍ ସବୁ ଇଏ କରାହଉଛି, ସିଲେଇ ନାଇଁ?
ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଗୋଟେ ଟେଲରିଂର ଗୋଟେ ଦୋକାନ ହେଇଛି। ଆକ୍ଚୁଆଲି ସେ ହେଉଛନ୍ତି ଆପଣଙ୍କୁ ଫାଷ୍ଟ ଯାହାକୁ ମୁଁ ଭିଡ଼ିଓରେ ମିଟ୍ କରିନଥିଲି, ସେ ହେଉଛି ଆମ ବାବାଙ୍କ ପଡ଼ିଶା ଘର, ଯିଏକି ତାଙ୍କର କକେଇ ହେବେ, ଯେ କି ବହୁତ ମାନେ ମୁଁ ପିଲାବେଳୁ ଯେବେ ବି ବହୁତ ପୁରା କ୍ଲୋଜ୍, ପୁରା କକେଇ। ସେ କକେଇ, ସେ ହେଉଛନ୍ତି ଖୁଡ଼ି। ଖୁଡ଼ି ଯେହେତୁ ସିଲେଇ ଶିଖିଛନ୍ତି, ତ ତାଙ୍କର ଏବେ ନୂଆ ଗୋଟେ ଦୋକାନ ସେ ଗାଁରେ ହିଁ କରିଛନ୍ତି, ଯେଉଁଠିକି ପିଲା ଆସିକି ଯିଏ ଚାହିଁବେ ବି ଟ୍ରେନିଂ ନେଇପାରିବେ, ଶିଖିପାରିବେ। ତା ସହିତ ହୋଲସେଲିଂରେ ସବୁ ଦୋକାନକୁ ନାଇଟ୍ ତିଆରି କରିକି ସେ ବି ଦେଉଛନ୍ତି। ଆପଣ ନାଇଟ୍ ହେଉଛି, ସାୟା ହେଉଛି, ସବୁ କିଛି ଲେଡ଼ିଜ୍ ଆଇଟମ୍ ସବୁ ତିଆରି କରୁଛନ୍ତି। ସେ ନିଜେ ସିଲେଇ କରିକି ନିଜେ ମାର୍କେଟକୁ ଦେଉଛନ୍ତି। ଆପଣମାନେ ବି ଯଦି ଚାହିଁବେ, ମୋ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ତାଙ୍କ ପାଖରୁ ଆପଣ ଚାହିଁଲେ ଜିନିଷ ବି କଲେକ୍ଟ କରିକି ଆପଣ ମାର୍କେଟରେ ବି ସେୟାର କରିପାରିବେ। ତ ବହୁତ ବଡ଼ ଗୋଟେ ଦୋକାନ ଗୋଟେ ସେ କରିଛନ୍ତି, ଯେଉଁଟାକି ହୋଲସେଲିଂରେ ସେ ଦିଅନ୍ତି ନାଇଟ୍ ସବୁ ନିଜେ ତିଆରି କରିକି। ବହୁତ ମାନେ ଦେଖିକି ବହୁତ ଖୁସି ଲାଗିଲା, କେତେ ବଡ଼ ଗୋଟେ ଦୋକାନ କରିଛନ୍ତି, କେତେ ମେସିନ୍ ପକାଇଛନ୍ତି, ତା ସହିତ ନିଜେ ସବୁ ସିଲେଇ ବି କରୁଛନ୍ତି। ତ ସେଥିପାଇଁ ସେ ମୋତେ କହିଲେ, ତୋ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ ପ୍ରମୋଟ୍ କରେଇଦେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଆପଣ ଏଇଟା ଚାହିଁଲେ, ଏଇଟା ହେଉଛି ଆମର ନନ୍ଦୀଘରରେ ଅଛି। ଆପଣ ଚାହିଁଲେ ତାଙ୍କ ସହିତ ମୁଁ ଯଦି କହିବେ ଭିଡ଼ିଓ ମଧ୍ୟରେ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରେଇବି। ଆପଣ ଚାହିଁଲେ ସେଠୁ ହୋଲସେଲିଂରୁ ଜିନିଷ ଆଣିକି ଆପଣ ଆପଣଙ୍କ ରେଟ୍ରେ ବିକ୍ରି କରିପାରିବେ। ବହୁତ ବଢ଼ିଆ। ଦେଖନ୍ତୁ, ତାଙ୍କ ସହିତ ମୁଁ ସେତେବେଳେ କଥା ହେଉଥିଲି, ସବୁ ଜିନିଷ ପଚାରୁଥିଲି, କେମିତି କପଡ଼ା ଆଣୁଛନ୍ତି, କେଉଁଠି କଲେକ୍ସନ୍ କରୁଛନ୍ତି, କେମିତି ନେଉଛନ୍ତି। ତ ଯେହେତୁ ନୂଆ ନୂଆ ଏବେ ସେ ଖୋଲିଛନ୍ତି, ତ ସେ ପଚାରୁଛି କେମିତି ସିଲେଇ କରୁଛି, କ'ଣ କେମିତି, କେତେ ପିଲା ଅଛନ୍ତି, ସେ ବିଷୟରେ ମୁଁ ସେ ଖୁଡ଼ିଙ୍କୁ ପଚାରୁଥିଲି। ତ ସେ ସବୁ ମୋତେ କହୁଥିଲେ, ଏମିତି ସିଲେଇ ହେଉଛି, ଏସବୁ ବ୍ଲାଉଜ୍ ସିଲେଇ ହେଉଛି, ତ ଟୋଟାଲ୍ ଲେଡ଼ିଜ୍ ଆଇଟମ୍ ସବୁ କିଛି ସିଲେଇ ହେଉଛି। ଆପଣମାନେ ଦେଖିପାରୁଥିବେ, ଖାସ ଟିକେ ହେଇଗଲା। ଆପଣମାନେ ଦେଖିପାରୁଥିବେ, ସେଇଠି ଜଣେ ଟିଚର୍ ବି ଜଣେ ସେ ଥାଇକି ବି ସେ ଆସିକି ଶିଖୁଛନ୍ତି ସିଲେଇ। ସେଠି ବି ଦୁଇ ତିନି ଜଣ ଝିଅ ଏମାନେ ସବୁ ଶିଖୁଛନ୍ତି। ତା ସହିତ କେତେ ଆସିକି ବି ନାଇଟ୍ ବି ସିଲେଇ କରୁଛନ୍ତି। ଖୁଡ଼ି ଯିଏ ଅଛନ୍ତି, ସେ କପଡ଼ା କାଟିକି ଦେଉଛନ୍ତି, ସେମାନେ ସିଲେଇ କରୁଛନ୍ତି। ଯେଉଁମାନେ ସେ ପାଖ ଏରିଆରେ ଥିବେ, ଚାହୁଁଥିବେ ସିଲେଇ କରିବା ପାଇଁ, ଆପଣ ଆସିକି ବି କରିପାରିବେ। କାରଣ ଆଜିକାଲି ସମସ୍ତେ ନିଜେ ଚାହୁଁଛନ୍ତି ନିଜେ ରୋଜଗାର କରିବା ପାଇଁ, ନିଜ ହାତରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ। ତ ଆପଣ ଚାହିଁଲେ ବି ଆସିପାରିବେ। ତ ଦେଖନ୍ତୁ କେତେ କପଡ଼ା, ମାନେ ମୋତେ ଦେଖିକି ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ ଟେଣ୍ଟ ହେଇଛି। ସେଇଠି ଆକ୍ଚୁଆଲି ଭାଗବତଙ୍କର ଯେହେତୁ ଆଜି ଜନ୍ମଦିବସ ଆମ ଗାଁରେ ପାଳନ ହେଉଛି, ସେଥିପାଇଁ ମୁଁ ଗାଁକୁ ଯାଇଥିଲି। ଯେହେତୁ ମୁଁ ଗାଁରେ ଆକ୍ଚୁଆଲି ରୁହେନି, ପିଲାବେଳୁ ହିଁ ମୋର ଜନ୍ମ ନୟାଗଡ଼ରେ, ନୟାଗଡ଼ରେ ପାଠପଢ଼ା ସବୁକିଛି ନୟାଗଡ଼ରେ। ସମସ୍ତେ କହିବେ, ତୁମେ ଏମିତି କ'ଣ ଟାଉନରେ ବଢ଼ିଛ, ଗାଁରେ ବଢ଼ିନ? ଆକ୍ଚୁଆଲି ସେଇଟା ସତ କଥା। ବାବା, ଜେଜେବାପା ସମସ୍ତଙ୍କର ଜବ୍ ଯେହେତୁ ନୟାଗଡ଼ରେ, ମୋର ନୟାଗଡ଼ରେ ହିଁ ଫ୍ରେଣ୍ଡ ସର୍କଲ୍ ସବୁ ନୟାଗଡ଼ରେ। ଗାଁକୁ ବାସ୍ ମୁଁ ବର୍ଷକୁ ଥରଟେ ଯାଏ, ସେ ପୁଣି ମାର୍ଗଶିର ମାସରେ, ଯେହେତୁ ଆମର ମାଣବସା ଗୁରୁବାର ଅଛି, ତ ମୁଁ ସେତେବେଳେ ଗାଁକୁ ଯାଏ। ଛୋଟ ଗାଁଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଯାହାଫଳରେ କି ମୁଁ ଯେବେ ବି ଯାହା ବି ଭିଡ଼ିଓ ବନେଇବି, ପୁଣି ଆଉଥରେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।